କଣ କହିବେ ଯେ କିଭଳି ଭାବରେ ଆଜି ରହିବ?
ଦେଖନ୍ତୁ, ଆଜି ଆପଣ ଯେ ସମସ୍ତେ ଜାଣିଛନ୍ତି ଯେ ଆଜିଠାରୁ ଆମର ମାନେ କାର୍ଯ୍ୟଟା ଆରମ୍ଭ କରାଯିବ, କନଜରଭେସନ କାର୍ଯ୍ୟଟା ଆରମ୍ଭ କରାଯିବ। ତ ଆମର ଯେଉଁ ପ୍ରକ୍ରିୟା, ଯେମିତି ଆମେ ଆଗରୁ ମଧ୍ୟ କହିଥିଲୁ ଯେ ଆମର ଷ୍ଟ୍ରକ୍ଚରାଲ ଭର୍ଟିକାଲ ଯେଉଁ ଅଛି, ତାର ଆମର ଟେକଅପ୍ କରାଯିବ ଆଜିଠାରୁ। ତ ସେଇଥିପାଇଁ ବର୍ତ୍ତମାନ ଆଜି ସ୍କାଫୋଲ୍ଡିଂ କରାଯିବ। ସ୍କାଫୋଲ୍ଡିଂ ହେଲା ପରେ ତାପରେ ଆମର ଯେଉଁ ଅଛି ପ୍ଲାଷ୍ଟର ଅଛି, ତାକୁ ରିମୁଭ୍ କରାଯିବ। ରିମୁଭ୍ କରି ତାପରେ କ୍ଲିନ୍ କଲା ପରେ ତାପରେ ଯାହା ଆମର ଷ୍ଟ୍ରକ୍ଚରାଲ ଷ୍ଟ୍ରେଙ୍ଗଥେନ୍, ଯେମିତି କେଉଁଠି ପଥର ଲାଗିବ, କ'ଣ ଲାଗିବ, ଏଗୁଡ଼ାକ କାମ ଧୀରେ ଧୀରେ କରି କରାଯିବ।
କଣ କ୍ରାକ୍ ଅଛି ଟିକେ କୁହନ୍ତୁ। କଣ କ୍ରାକ୍ ଆପଣ ଇନ୍ସପେକ୍ସନ କରିଥିଲେ, ରିପୋର୍ଟ?
ଅଲରେଡ଼ି ଜଣା ଅଛି ସମସ୍ତଙ୍କୁ ଯେ ଭର୍ଟିକାଲ କ୍ରାକ୍ ଅଛି, ୱାଲ୍ କ୍ରାକ୍ ଅଛି, ସେଇଟାକୁ ଆମେ ତାକୁ କେୟାର କରାଯିବ। ପ୍ଲସ୍ ଆମର ଯେଉଁ କିଛି ମାନେ ପଥର ଥିବ, ତାକୁ ରିପ୍ଲେସ୍ କରାଯିବ। ଆଉ ତାର ଫ୍ଲୋରଟାକୁ ମଧ୍ୟ, ଫ୍ଲୋରରେ ଆମର ଗ୍ରାନାଇଟ୍ ଷ୍ଟୋନଟା ଲଗାଯାଏ।
ଆଇରନ୍ ବିମ୍ ବି ରିପ୍ଲେସ୍ କରାଯିବ?
ଆଇରନ୍, ଛୋଟ ଛୋଟ ଆଇରନ୍ ବିମ୍ ଅଛି, ସେଇଟାକୁ ମଧ୍ୟ ରିପ୍ଲେସ୍ କରାଯିବ।
କେତେ ଜଣ ପାଖାପାଖି, କେତେ କର୍ମଚାରୀ ନିଯୁକ୍ତି?
ଯେହେତୁ ଆଜି ପ୍ରଥମ ଦିନ ଅଛି, ଆମେ ଆଜି ନୀତିକୁ ଦେଖିବୁ କେମିତି ମାନେ ସବୁ କିଛି ଯେମିତି ସୁରକ୍ଷିତ ଭାବରେ ଆଉ ଭଲ ଭାବରେ କେମିତି ହେଇପାରିବ, ସେଥିପାଇଁ ଆମର ଚେଷ୍ଟା ରହିବ। ତ ଆଜି ଆମର ପ୍ରାୟ 15 ଖଣ୍ଡେ ଲେବର ରହୁଛନ୍ତି, କାରଣ ଆଜି ସ୍କାଫୋଲ୍ଡିଂ ଲାଗିବ। ଆଉ ଟେକ୍ନିକାଲ ଟିମ୍ର ଆମର ଇଞ୍ଜିନିୟର ରହିବେ, ଆମେ ଅଛୁ, ଆଉ ଟେମ୍ପୁଲ ପ୍ରଶାସନର ମଧ୍ୟ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ବୋଧେ ରହିପାରନ୍ତି।
କେତେ ଜଣ Approximately 15-20 ଜଣ?
Thank you. 15-20 ଜଣରୁ ଅଧିକା।
ବିଶେଷଜ୍ଞ।
ରତ୍ନ ଭଣ୍ଡାରର ମରାମତି କାର୍ଯ୍ୟ ଆଜି ପ୍ରାରମ୍ଭ ହେବ, ଯେଉଁ ଆମର ଏଏସ୍ଆଇ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ବିଗତ ଦିନରେ ମନ୍ଦିର ମରାମତି ଭଳି ଯେଉଁ ପ୍ରୋଟୋକଲ୍ ଥିଲା, ପ୍ରାୟତଃ ସେ ପ୍ରୋଟୋକଲ୍ ଅଛି ଏବଂ ଆଜି କାର୍ଯ୍ୟଟି ଆରମ୍ଭ ହେବ ଏବଂ ଏଏସ୍ଆଇ ମଧ୍ୟ ସମସ୍ତ ପ୍ରସ୍ତୁତି କରିଛନ୍ତି। କିନ୍ତୁ ଯଥାଶୀଘ୍ର ଏ କାର୍ଯ୍ୟଟି ସମ୍ପନ୍ନ ହେଲେ ଗଣତି ମଣତି କାର୍ଯ୍ୟଟି ତା ପରବର୍ତ୍ତୀ ପର୍ଯ୍ୟାୟରେ ଆରମ୍ଭ ହେବ।